ଲକ୍ଷ୍ମୀପୁର ମହାବିଦ୍ୟାଳୟର 36ତମ ପ୍ରତିଷ୍ଠା ଦିବସ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଏହି ପ୍ରତିଷ୍ଠା ଦିବସକୁ ଶ୍ରଦ୍ଧାଞ୍ଜଳି ଦିବସ ପାଳିତ କରାଯାଇଛି, କାରଣ ଗତ ଜୁନ୍ ମାସ 3 ତାରିଖରେ ମହାବିଦ୍ୟାଳୟର ପ୍ରତିଷ୍ଠାତା ସଭାପତି ତଥା ପୂର୍ବତନ ଜିଲ୍ଲାପାଳ ପ୍ରମୋଦ ପଟ୍ଟନାୟକଙ୍କର ଦେହାନ୍ତ ହୋଇଥିଲା। କାର୍ଯ୍ୟକ୍ରମରେ ବିଧାୟକ ପବିତ୍ର ସାଉନ୍ତା, ପୂର୍ବତନ ସାଂସଦ ଝିନ ହିକକା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମାଧବ କର୍କରା, ପୂର୍ବତନ ଡିଡବ୍ଲ୍ୟୁଓ ମୋହନ ଗରଡ଼ା, ଅବସରପ୍ରାପ୍ତ ପୂର୍ବତନ ଅଧ୍ୟାପକ କେଶର ଚନ୍ଦ୍ର ସାହୁ, ମହାବିଦ୍ୟାଳୟର ଯୁକ୍ତ 2 ଅଧ୍ୟକ୍ଷ ଗିରିଜା ଚୌଧୁରୀ, ଯୁକ୍ତ 3 ଅଧ୍ୟକ୍ଷ ବିଜୁ ମୁଦୁଲିଙ୍କ ସମେତ ମହାବିଦ୍ୟାଳୟର କର୍ମଚାରୀ, ପୂର୍ବତନ ଛାତ୍ର ପ୍ରମୁଖ ଶ୍ରୀ ପଟ୍ଟନାୟକଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏ ସ୍ୱତନ୍ତ୍ର ଦିବସ ଅବସରରେ ମହାବିଦ୍ୟାଳୟର ପ୍ରତିଷ୍ଠାରେ ଯେଉଁ ଅନ୍ୟ ସଦସ୍ୟମାନଙ୍କ ଅବଦାନ ରହିଥିଲା ଓ ସେମାନେ ଇହଧାମ କରିସାରିଛନ୍ତି, ସେମାନଙ୍କର ମଧ୍ୟ ସ୍ମୃତିଚାରଣ କରାଯାଇଥିଲା। ପ୍ରତିବର୍ଷ ଏହି ପ୍ରତିଷ୍ଠା ଦିବସକୁ ଧୁମଧାମରେ ପାଳନ କରାଯାଉଥିବା ଭଳି ଚଳିତ ବର୍ଷ କିନ୍ତୁ ଅତି ଦୁଃଖର ସହ ଏହି ପ୍ରତିଷ୍ଠା ଦିବସକୁ ଶ୍ରଦ୍ଧାଞ୍ଜଳି ଦିବସ ରୂପେ ପାଳନ କରାଯାଇ ସୀମିତ ରଖାଯାଇଥିଲା। ଶ୍ରୀଯୁକ୍ତ ପଟ୍ଟନାୟକ ଏହି ମହାବିଦ୍ୟାଳୟ ଉପରେ ଅନେକ ଅବଦାନ ରହିଥିବା ବେଳେ କୋରାପୁଟ ଜିଲ୍ଲାର ଉପାନ୍ତ ବ୍ଲକ ଭାବେ ପରିଚିତ ଲକ୍ଷ୍ମୀପୁର ବ୍ଲକର ଆଦିବାସୀ ତଥା ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କର ଉଚ୍ଚଶିକ୍ଷାର ବିକାଶ ପାଇଁ ତାଙ୍କର ଅନେକ ଅବଦାନ ରହିଥିଲା। ତାଙ୍କର ପ୍ରଚେଷ୍ଟାରେ 1990 ମସିହାରେ ମହାବିଦ୍ୟାଳୟଟିଏ ପ୍ରତିଷ୍ଠା ହୋଇପାରିଥିଲା। ଲକ୍ଷ୍ମୀପୁର ଭଳି ଉପାନ୍ତ ଅଞ୍ଚଳରେ ସେ ସମୟରେ ଜଣେ ଛାତ୍ର କିମ୍ବା ଛାତ୍ରୀ ଉଚ୍ଚଶିକ୍ଷା ପାଇବା ସକାଶେ ଆର୍ଥିକ ଦୃଷ୍ଟିକୋଣରୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଲକ୍ଷ୍ମୀପୁର ମହାବିଦ୍ୟାଳୟରେ ହୋଇପାରିଥିବା କାରଣରୁ ଲକ୍ଷ୍ମୀପୁର ଅଞ୍ଚଳର ଅନେକ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇପାରିବା ସହ ଭାରତବର୍ଷ ଅନେକ ଉଚ୍ଚ ପଦ ପଦବୀରେ ଅବସ୍ଥାପିତ ହୋଇପାରିଛନ୍ତି। ଏପରିକି ଅନେକ ଛାତ୍ରଛାତ୍ରୀ ସ୍ୱାବଲମ୍ବୀ ହୋଇପାରିଛନ୍ତି ବୋଲି ଅତିଥିମାନେ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମକୁ ଅଧ୍ୟାପକ ଜଗନ୍ନାଥ ରଥ ପରିଚାଳନା କରିଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।